ଯଦି ଆପଣ ପ୍ରତିଦିନ ହାଇୱେରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। 15 ଅଗଷ୍ଟ 2025ରୁ ସାରା ଦେଶରେ ଫାସ୍ଟ୍ୟାଗ୍ ଆନୁଆଲ ପାସ୍ ଲଞ୍ଚ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଯୋଜନା ଘୋଷଣା କରିଛନ୍ତି। ଏହି ପାସ୍ ବିଶେଷ କରି ପ୍ରାଇଭେଟ୍ ଗାଡ଼ି ଅର୍ଥାତ୍ କାର୍, ଜିପ୍, ଭ୍ୟାନ୍ ପାଇଁ ଉପଯୋଗୀ। ଏଥିସହ ଏହା କିଛି ହାତଗଣତି ନ୍ୟାସନାଲ ହାଇୱେ ଏବଂ ନ୍ୟାସନାଲ ଏକ୍ସପ୍ରେସୱେର ଟୋଲ୍ ପ୍ଲାଜାରେ ଭ୍ୟାଲିଡ୍ ହେବ। ଏହା ଏକ ପ୍ରିପେଡ୍ ଟୋଲ୍ ପାସ୍, ଯାହା ଥରେ କିଣିବା ପରେ ଗୋଟିଏ ବର୍ଷ କିମ୍ବା 200ଟି ଟ୍ରିପ୍ ପାଇଁ ଭ୍ୟାଲିଡ୍ ହେବ। ଏହି ପାସ୍ ସହିତ ଲିଙ୍କ ହୋଇଥିବା ଯାନକୁ ଟୋଲ୍ ପ୍ଲାଜାରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି, ଏବେ ପ୍ରତ୍ୟେକ ଥର ଟୋଲ୍ ଟ୍ୟାକ୍ସ ଦେବାର ଟେନସନ୍ ଶେଷ ହେବ। ଏହି ପାସ୍ର ମୂଲ୍ୟ 3000 ଟଙ୍କା ରଖାଯାଇଛି, ଯାହା 2025-26 ପାଇଁ ବେଷ୍ଟ ପ୍ରାଇସ୍। ଏହି ଆନୁଆଲ ପାସ୍ ମାଧ୍ୟମରେ ଆପଣ ମାତ୍ର 3000 ଟଙ୍କାରେ 200ଟି ଯାତ୍ରା କରିପାରିବେ। ଅର୍ଥାତ୍ ପ୍ରତ୍ୟେକ ଯାତ୍ରା ପାଇଁ କେବଳ 15 ଟଙ୍କା ଖର୍ଚ୍ଚ ହେବ। ଏଥିସହ ଆପଣ ଏହାକୁ ହାଇୱେ ଯାତ୍ରା ମୋବାଇଲ ଆପ୍ କିମ୍ବା ଏନ୍ଏଚ୍ଏଆଇ ୱେବସାଇଟ୍ରୁ ଅନଲାଇନ୍ରେ କିଣିପାରିବେ। ଏହି ପାସ୍ ଗୋଟିଏ ବର୍ଷ କିମ୍ବା 200ଟି ଯାତ୍ରା ପାଇଁ ଭାଲିଡ୍ ହେବ, ଯେଉଁଠି ପ୍ରଥମେ ସମାପ୍ତ ହେବ। ଏହାପରେ ଆପଣଙ୍କର ଫାସ୍ଟ୍ୟାଗ୍ ପୁଣି ସାଧାରଣ ପେ ପର୍ ୟୁଜ୍ ମୋଡ୍କୁ ଯିବ।